ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସୋୟାବିନ୍ ବଡ଼ି ଆଳୁ କଷା କରିଛି। ବେଶୀ ମୁଁ ଝୋଳ ରଖିନି କି ବେଶୀ ବି ବହଳିଆ ବି ମୁଁ ରଖିନି, ଯେମିତି ଆପଣ ରୁଟି ଆଉ ଭାତରେ ମଧ୍ୟ ବି ଖାଇପାରିବେ। ଆପଣ ନିଶ୍ଚୟ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ ଓ କମେଣ୍ଟ ମଧ୍ୟ ଆପଣ ନିଶ୍ଚୟ ଜଣାଇବେ। ମୁଁ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ତା'ର ପ୍ରୋସେସିଂରେ ଯିବା। ମୁଁ ଏଠି ଦେଖନ୍ତୁ, କରେଇରେ ତେଲ ମାନେ ପାଉଲିଏ ପାଣି ପକାଇ ଦେଉଛି, କାରଣ ପାଣିଟା ଆମର କିଛି ସମୟ ପରେ ତାତିଲା ପରେ ମୁଁ ଏଠି ରଖିଥିଲି ଗୋଟେ ବଡ଼ ଗିନାରେ ଗିନାଏ ଖଣ୍ଡେ ସୋୟାବିନ୍, ତାକୁ ଆମେ ପକାଇଦେବା ସୋୟାବିନ୍ ବଡ଼ିକୁ। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ପକାଇବା ଆଉ ତେଲ ଚାମଚ ଖଣ୍ଡେ ପକାଇବା, କାରଣ ତେଲ ଟିକେ ପକାଇଦେଲେ ବହୁତ ସଫ୍ଟ ଲାଗିବ ବଡ଼ିଟା ଆମର। ମୁଁ ସେଥିପାଇଁ ତେଲ ଚାମଚେ ଖଣ୍ଡେ ପକାଇ ଦେଉଛି। ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ସେ ଟିକିଏ ଫୁଟିଗଲା ପରେ, ବଡ଼ିଟା ଟିକେ ଫୁଲିଗଲା ପରେ ଆମେ ତାକୁ କାଢ଼ିଦେବା। 5 ମିନିଟ୍ ଖଣ୍ଡେ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଆମର ବଡ଼ି ଦେଖନ୍ତୁ ପୁରା ହେଇଗଲାଣି ଫୁଲିକି, ଦେଖନ୍ତୁ ପୁରା ଫୁଲିକି ବଡ଼ ବଡ଼ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ତାକୁ ଛାଣିଦେବା। ଏପଟେ ଆମେ କରେଇରେ ଦେଖନ୍ତୁ ମୁଁ ତେଲ ପକାଇଲି, 2 ଚାମଚ ଖଣ୍ଡେ ତେଲ ପକାଇଲି, କାରଣ ଆମେ ଯେଉଁ କଟା ହୋଇଥିବା ଆଳୁ, ମୁଁ 2ଟା ଆଳୁ ବଡ଼ ବଡ଼ କରିକି ଆଳୁ କାଟିକି ମୁଁ ଧୋଇକି ରଖିଦେଇଥିଲି, ସେ ଆଳୁ 2ଟାକୁ ମୁଁ ପକାଇ ଦେଉଛି। ଆଳୁକୁ ଆମେ ଭଲ ଭାବରେ ତାକୁ ଭାଜିଦେବା। ଆଳୁ ଭାଜି ହେଇଗଲା ପରେ ଯାଇକି ଆମେ ସେ ସୋୟାବିନ୍କୁ ଯେଉଁ ମୁଁ ଛାଣିକି ରଖିଥିଲି ତାକୁ ଆମେ ଭାଜିବା। ତା ପୂର୍ବରୁ ମସଲା ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ, ରସୁଣ 8-10 କୋଲା ଆଉ ଅଦା ଗୋଟେ ଇଞ୍ଚ ଖଣ୍ଡେ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୁଜୁରାତି 2ଟା, ଡାଲଚିନି। ଆଉ ଗୁଜୁରାତି ଡାଲଚିନି ଯଦି ଆମେ ପିଆଜ ରସୁଣ ଅଦା ସାଙ୍ଗରେ ବାଟିଦେବା, ତା ତରକାରୀର ସ୍ୱାଦ ଟିକେ ଅଲଗା ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ହେଇଥାଏ, ଟେଷ୍ଟି ବି ଲାଗିଥାଏ। ଆମର ଏପଟେ ଦେଖନ୍ତୁ ଆଳୁ ଭଜା କେତେ ବଢ଼ିଆ ହେଇଯାଇଛି। ଆମେ ଆଳୁ ବର୍ତ୍ତମାନ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ଆମେ ଯେଉଁ ସୋୟାବିନ୍ ବଡ଼ିକି ରଖିଥିଲେ, ଆମେ ସୋୟାବିନ୍ ବଡ଼ିକି ବି ଭଲକିନି ଏବେ ତାକୁ ଭାଜିଦେବା। ସୋୟାବିନ୍ ବଡ଼ି ଭାଜି ହେଇଗଲେ ହିଁ ତରକାରୀ ଭଲ ଲାଗିବ। ମୁଁ ସେଥିପାଇଁ ସୋୟାବିନ୍ ବଡ଼ି ଦେଖନ୍ତୁ ଯେଉଁ ରଖିଥିଲି ତାକୁ ଛାଣିକି ତାକୁ ଆମେ ଭାଜିଦେବା ଭଲକିନା। ସୋୟାବିନ୍ ବଡ଼ି ପୁରା କଡ଼ା ଭାଜି ହେଇଗଲା ପରେ ଆମେ ସୋୟାବିନ୍କୁ ଫେରେ କାଢ଼ିଦେବା। ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ। ମୁଁ ଆପଣଙ୍କ ପାଖରୁ ଏମିତି ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମର ଦେଖନ୍ତୁ ସୋୟାବିନ୍ ବଡ଼ି ତ ଆମର ହେଇଗଲାଣି, ଭଜା ହେଇଗଲାଣି। ଆମେ ବର୍ତ୍ତମାନ ସୋୟାବିନ୍ ବଡ଼ିକି କାଢ଼ିଦେବା। କାଢ଼ିକି ଫେରେ ସେମ୍ କରି ଧୋଇକି ଆଣି ବସେଇବା। ଆମେ ମସଲା ବର୍ତ୍ତମାନ ତାକୁ ଆମେ ପ୍ରିପେୟାର କରିବା। ମସଲା ଯୋଗାଡ଼ି ଯୋଗାଡ଼ିକି ଆମର ଦେଖନ୍ତୁ, ମୁଁ ସେ କରେଇଟାକୁ ତ ଧୋଇକି ନେଇ ଆସିଲି। ଧୋଇ ଦେଇ ବସିଲି। ତା କରେଇଟା ଟିକେ ତାତିଲା ପରେ ଆମେ ତେଲ ପକାଇବା। ମୁଁ ତା ଦେହରେ ଟିକେ ନାକୁ ଅଧ ଚାମଚ ଖଣ୍ଡେ ଚିନି ପକାଇଦେବା, କାରଣ ଚିନିଟା ପକାଇଲେ ତରକାରୀଟା ଟିକେ ନାଲି ଦେଖାଯାଇଥାଏ। ତେଣୁ ମୁଁ ସେଥିପାଇଁ ତେଲ ଚିନି ଟିକେ ଅଧ ଚାମଚ ଚିନି ପକାଇ ଦେଉଛି। ଚିନିଟା ଆମର ଟିକେ ନାକୁ ବ୍ରାଉନ୍ କଲର୍ ହେଇଗଲା ବେଳକୁ କଟା ହେଇଥିବା ଗୋଟେ ପିଆଜକୁ ପକାଇବା ଆଉ ତେଜପତ୍ର ଗୋଟେ ପକାଇବା। ଟିକେ ପାଚିଗଲା ପରେ ଆମେ ତା ଦେହରେ ପିଆଜ, ରସୁଣ, ଅଦା ଯେଉଁ ଆମେ ବାଟିଥିଲେ ସେ ମସଲାକୁ ଆମେ ଦେଇଦେବା। ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ଚାମଚେ ପକାଇବା। ବର୍ତ୍ତମାନ ଲଙ୍କାଗୁଣ୍ଡ ମୁଁ ଚାମଚେ ପକାଇଲି। ମୁଁ ବହୁତ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି, ଯେହେତୁ ତା ଦେହରେ ବି ରାଗ ଅଛି। ଟିକେ ଧନିଆ ଗୁଣ୍ଡ ଚାମଚେ ପକାଇଲି ଆଉ ଜିରା ଗୁଣ୍ଡ ଚାମଚେ ଖଣ୍ଡେ ପକାଇ ଦେଉଛି। ତାକୁ ଆମେ ପକାଇକି ଭଲକିନା କଷିଦେବା। ଆଉ ମୁଁ ଯେଉଁ ଟମାଟୋ ପ୍ୟୁରି ରଖିଥିଲି ତାକୁ ପକାଇଦେଲି, 2ଟା ଟମାଟୋକୁ ରଖିଥିଲି। ଏପଟେ ଚିକେନ୍ ମସଲା ଚାମଚେ ଖଣ୍ଡେ, ବଡ଼ ଚାମଚରେ ଚାମଚେ ରଖିଥିଲି, ପକାଇ ଦେଉଛି। ଆମେ ସବୁ ଯାକ ମିଶାଇକି ଆମେ ତାକୁ ମସଲାଟାକୁ ବର୍ତ୍ତମାନ ଭଲକିନା କଷିବା। ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲଟା ଆମର ନ ଛାଡ଼ିଛି, ଆମେ ସେଇ ପର୍ଯ୍ୟନ୍ତ ଆମେ କଷୁଥିବା। ଆମର ତ କଷି ହେଇଗଲାଣି। ମୁଁ ଯେଉଁ ସୋୟାବିନ୍ ବଡ଼ି ଆଳୁ ଆମେ ଭାଜିକି ରଖିଥିଲେ ଆମେ ତାକୁ ପକାଇଦେବା। ମସଲାଟା ଆମେ ତା ଦେହରେ ଭଲକିନା ମିଶାଇକି ଆମେ କଷିଦେବା। ବେଶୀ ପାଣି ତ ଦେବାନି। ଆଉ ମୁଁ ତରକାରୀରେ ଗରମ ପାଣି ମୁଁ ରଖିଥିଲି ବାଉଲେ ଖଣ୍ଡେ। ଆଉ ତରକାରୀରେ କଞ୍ଚା ପାଣି ଅପେକ୍ଷା ଆପଣ ଯଦି ଗରମ ପାଣିରେ ତରକାରୀରେ ଦେବେ, ସେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ଗରମ ପାଣି ପକାଇ ଦେଉଛି ତରକାରୀରେ। ଆଉ ବେଶୀ ତ ଆମେ ବେଶୀ ଝୋଳ ରଖୁନି, ଅଳ୍ପ ଝୋଳ ରଖୁଛି। ବେଶୀ ପାଣିଆ ହେଇଗଲେ ଭଲ ଲାଗିବନି ସୋୟାବିନ୍ ବଡ଼ି, ତେଣୁକରି ମୁଁ କ୍ୱାଣ୍ଟିଟିକୁ ଚାହିଁକି ମୁଁ ପାଣି ଦେଉଛି। ଆମର ଦେଖନ୍ତୁ ପୁରା ତରକାରୀ ତ ପୁରା ଆମର ଦେଖନ୍ତୁ ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।